ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜ
ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ
ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଶୁଦ୍ଧିଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ତାର ନାଁ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ ବିଭିନ୍ନ ସ୍ଥାନର ମାହାତ୍ମ୍ୟ, କେଉଁ କେଉଁ ସ୍ଥାନରେ କ'ଣ କ'ଣ ସବୁ ଘଟଣା ଗୁଡ଼ିକ ଘଟିବ ମହାପୁରୁଷ ଲେଖିଛନ୍ତି, ଆଉ ସେଇ ଘଟଣାର ସମୟକାଳ କେତେ ମହାପୁରୁଷ ତାହା ମଧ୍ୟ ବୁଝେଇଛନ୍ତି। ବାବୁରେ, ଚକଡ଼ା ମଡ଼ାଣ କହିଲେ, ଏକରେ ଦୁଇକୁ ମିଶାଇ ଦେବୁ,
ଏକରେ ଦୁଇକୁ ମିଶାଇ ଦେବୁ,
ଏକରେ ଦୁଇକୁ ଦେବୁ ମିଶାଇ,
ଏକରେ ଦୁଇକୁ ଦେବୁ ମିଶାଇ,
ଚାରିକୁ ଲେଖିବୁ ତା ତଳେ ନେଇ,
ଚାରିକୁ ଲେଖିବୁ ତା ତଳେ ନେଇ,
ଋତୁକୁ ଥୋଇବୁ ତାର ତଳର,
ଋତୁକୁ ଥୋଇବୁ ତାର ତଳର,
ସପ୍ତ ଅଙ୍କ ଯୁକ୍ତ 12 ସତ୍ୱର,
ସପ୍ତ ଅଙ୍କ ଯୁକ୍ତ 12 ସତ୍ୱର।
ବୋଲେ ଏକରେ ଦୁଇକୁ ମିଶେଇ ଦେବୁ ହେଲା 3, ଚାରିକୁ ଲେଖିବୁ ତା ତଳେ ନେଇ, 2 ତଳେ 4 ଲେଖିଲେ 4 2 6, ଆଉ ଋତୁକୁ ଥୋଇବୁ ତାର ତା ତଳେ, ଋତୁ କହିଲେ 6ଟାକୁ ଥୋଇବୁ, ସପ୍ତ ଅଙ୍କ ଯୁକ୍ତ 12 ସତ୍ୱର, 12 7 ମିଶେଇବୁ। ବାବୁରେ, ଏହିଠାର ମୋର ଟଳିବ ନାହିଁ,
ଏହିଠାର ମୋର ଟଳିବ ନାହିଁ,
ଏହିଠାର ମୋର ଟଳିବ ନାହିଁ,
ଏହିଠାର ମୋର ଟଳିବ ନାହିଁ।
ଅଚ୍ୟୁତ ଦାସଟି ଗୀତରେ କହି,
ଅଚ୍ୟୁତ ଦାସ ଯେ ଗୀତରେ କହି।
ବାବୁରେ, ଏଇ ଯୋଉ ଠାରଟି ମୁଁ କହିଲି ଏ ଟଳିବ ନାହିଁ ରେ ଧନ, ଏ ଠାର, ଏ ଅଙ୍କ, ଏ ସମୟ, ଏ ବର୍ଷ, ଏ ମାସ, ଏ ଦିନ, ଏ ନିଶ୍ଚିତ ରୂପେ ଏଇ ଘଟଣା ଗୁଡ଼ିକ ଏଇ ସମୟରେ ଘଟିବ।
କହିଲେ, ବାଣ ବସୁ ଋତୁ ଘନ ମିଶାଇ,
ବାଣ ବସୁ ଋତୁ ଘନ ମିଶାଇ,
ଏଥି ମଧ୍ୟରେ ଯେ ଖେଳ ହେବଇ,
ଏଥି ମଧ୍ୟରେ ଯେ ଖେଳ ହେବଇ।
ବାଣ ବସୁ ଋତୁ ଘନ ମିଶାଇ। ବାଣ କହିଲେ କେତେ? ପଞ୍ଚ ବାଣ। ବାଣ କହିଲେ 5, ବସୁ କହିଲେ କେତେ? 8, ଅଷ୍ଟ ବସୁ। ବାଣ ହେଲା 5, ବସୁ ହେଲା 8, ଋତୁ ହେଲା 6, ଘନ ହେଲା 4। ଚାରି ଘନ, ଚାରି ମେଘ କହନ୍ତିନି, ଘନ ହେଲା 4। ତେଣୁ ଅଚ୍ୟୁତ କହୁଛନ୍ତି, ବାବୁରେ, ବାଣ ବସୁ ଋତୁ ଘନ ମିଶାଇ,
ବାଣ ବସୁ ଋତୁ ଘନ ମିଶାଇ,
ଏଥି ମଧ୍ୟରେ ଯେ ଖେଳ ହେବଇ,
ଏଥି ମଧ୍ୟରେ ଯେ ଖେଳ ହେବଇ।
ଏଇ ସମୟଟାରେ ଖେଳ ହବ। ଆକୁ ମିଶେଇ ଦେଲେ ଯୋଉ ଅଙ୍କ ହବ, ସେଇ ଅଙ୍କରେ ସେଇ ମସିହାରେ ଖେଳ ଚାଲିବ। ପ୍ରଭୁ କଳ୍କୀଙ୍କର ଖେଳ ସବୁ ଚାଲିବ। ବିଭିନ୍ନ ଖେଳ ତୁ ଦେଖିବୁ, ଯାହା ଆଗରୁ କେବେ କଳ୍ପନା କରିନଥିବୁ, ଆଗରୁ କେବେ ଭାବିନଥିବୁ ଏ ଘଟଣା ଘଟିବ ବୋଲି, ସେଭଳି ଘଟଣା ଘଟିବ। ଆଗରୁ କିଏ କେଉଁ ଦଳରେ ଥିବେ, ରାତି ପାଇଲେ ଅନ୍ୟ ଦଳକୁ ଡେଇଁବେ। ଏଇଭଳି ମଣିଷ ନିଜର କ'ଣ ନା ତାର ପ୍ରାମାଣିକତା ହରେଇବ, ମଣିଷ ତାର ସ୍ୱଭାବକୁ ହରେଇବ, ମଣିଷ ତାର ମୂଲ୍ୟବୋଧକୁ ହରେଇ ବସିବ ଏ ସମୟରେ। ଏଥି ମଧ୍ୟରେ ଖେଳ ହେବ। ଆଉ ଚନ୍ଦ୍ର ବାଣ ରାମ ବାଣ ଥୋଇବୁ,
ଚନ୍ଦ୍ର ବାଣ ରାମ ବାଣ ଥୋଇବୁ,
ଏହି ସାଲରେ ଠିକଣା ଜାଣିବୁ,
ଏହି ସାଲରେ ଠିକଣା ଜାଣିବୁ।
ଚାରିରେ ଚାରି ହୋଇବଟି ନାଶ,
ଚାରିରେ ଚାରି ହୋଇବଟି ନାଶ,
ଚଉବନରେ ଉଡ଼ିବ ସାହସ,
ଚଉବନରେ ଉଡ଼ିବ ସାହସ।
ହେଲେ ଚାରିରେ ଚାରି ହୋଇବଟି ନାଶ, ଚଉବନରେ ଉଡ଼ିବ ଉଠିବ ଉଡ଼ିବ ସାହସ। ଲୋକମାନେ ସାହସ ପାଇବେ। ସେ ସମୟ ଆଗକୁ ଅଛି, ସମ୍ପୂର୍ଣ୍ଣ ବୁଝେଇ ହେବ ନାହିଁ। କହିଲେ ଆଗକୁ ଅଛି, ଯେତେବେଳେ 24ରୁ 24 ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ଅଛି ହେବ, 2024 ମସିହାରୁ 24 ମସିହା। କହିଲେ ଟୋକା ଅଚୁତିର ବୋଲ ଟଙ୍କା କେତେ ଅଣା ଲେଖ ସତ୍ୱର ଯାଇ
ଫୁଲ ଲୋ।
ଚାରି ବେଦ ତହିଁ ତା ତଳର
ଯାଇ ଫୁଲ ଲୋ।
ଚାରି ବେଦ ତହିଁ ତା ତଳର
ଯାଇ ଫୁଲ ଲୋ।
ବେଦ ତହିଁ ତା ତଳର
ଯାଇ ଫୁଲ ଲୋ।
ବୋଲେ ବାବୁରେ, ଏଇ ସମୟରେ ଏଇଭଳି ଘଟଣା ଘଟିବ। ଟୋକା ଅଚ୍ୟୁତର ବୋଲ ଟଙ୍କା କେତେ ଅଣା ଲେଖ ସତ୍ୱର। ଟଙ୍କା ପଇସା କିଛି ଲୋକଙ୍କର କାମ କରିବ ନାହିଁ। ମହାପୁରୁଷ ଲେଖିଲେ, ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ ପୃଥ୍ୱୀ ଚଳିବ
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା ନଥିବ,
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା
ନଥିବ ଯାଇ ଫୁଲ ଲୋ।
ଟଙ୍କା ପଇସା ନଥିବ
ଯାଇ ଫୁଲ ଲୋ।
ତାହେଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ, ଦେଶେ ଟଙ୍କା ପଇସା ନଥିବ। ହୋଇବେ ପଠୁଣି ବେଶ ଏଥକୁ ଅଚୁତି କରିବ କିସ
ଯାଇ ଫୁଲ ଲୋ।
ତାଙ୍କ କର୍ମ ତ ବଡ଼ ବିମୁଖ
ଯାଇ ଫୁଲ ଲୋ।
ତାଙ୍କ କର୍ମ ତ ବଡ଼
ବିମୁଖ ଯାଇ ଫୁଲ ଲୋ।
କର୍ମ ତ ବଡ଼ ବିମୁଖ
ଯାଇ ଫୁଲ ଲୋ।
କହିଲେ କ'ଣ ନା ହୋଇବେ ପଠୁଣି ବେଶ ଏଥକୁ ଅଚ୍ୟୁତି କରିବେ କିସ। ଏଥକୁ ଅଚ୍ୟୁତି କ'ଣ କରିବ? ହୋଇବେ ପଠୁଣି ବେଶ। ଆଜିକାଲି ଆପଣମାନେ ଦେଖୁନାହାନ୍ତି, ହଁ, ପରଦା ପ୍ରଥା ଥିଲା, ଆଉ ଅଛି? ଓଢ଼ଣା ଦେଇକି ଟାଣୁଥିଲେ, ଓଢ଼ଣା ହାତେ ଟାଣି ଦେଇକି ସ୍ତ୍ରୀ ଲୋକମାନେ ଘର କଣରେ ରହୁଥିଲେ। ଆଜି ଆଉ ତାଉ ଅଛି ନା? କାଲି ଛାଡ଼ି ଦେଇକି ବୋଲିଛନ୍ତି। କିନ୍ତୁ ଆଜି ଦେଖିବେ, ଅଚ୍ୟୁତାନନ୍ଦ ଲେଖିଛନ୍ତି, କଳିଯୁଗ ଶେଷରେ ହୋଇବେ ପଠୁଣି ବେଶ ଏଥକୁ ଅଚ୍ୟୁତ କରିବ କିସ। ପଠୁଣି ବେଶ ହେଉନାହାନ୍ତି? ଯଦି କୌଣସି ଝିଅ ଗୋଟେ ଘରୁ ବାହାରିକି ଯାଉଛି, ସେ ସବୁ ଯାକ ବନ୍ଦ କରିଦେଉଛି, ଖାଲି ଆଖି ଦୁଇଟା ଖୋଲା ରଖୁଛି। ନାଇଁ, ହାତରେ ଖରା ବାଜିଯିବ, ହାତରେ ପିନ୍ଧିଲା, ପାଦରେ ପିନ୍ଧିଲା, କାଳେ ସେଠି ଖରା ପଡ଼ିବ, କଳା ପଡ଼ିଯିବ ଚମ। ତେଣୁ ମୁହଁରେ ମଧ୍ୟ ବାନ୍ଧିଲା, କେହି ଲୋକ ଚିହ୍ନି ପାରିବେନି କାହା ସାଙ୍ଗରେ ଆଜି ଯାଇଥିଲା, କାଲି କାହା ସାଙ୍ଗରେ ଯାଇଥିଲା, ପରଦିନ କାହା ସାଙ୍ଗରେ ଯାଇଥିଲା, 3 ଦିନ ତଳେ କାହା ସାଙ୍ଗରେ ଯାଇଥିଲା ବୁଲିବାକୁ, କେହି ଯେମିତି ଲୋକ ଚିହ୍ନି ପାରିବେ ନାହିଁ। ମୁହଁରେ କପଡ଼ା ବାନ୍ଧିକି ଝିଅମାନେ ଟାଉନ ବଜାର ସବୁ ବୁଲୁଥିବେ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଏଇ କଥା କହିଲେ, ହୋଇବେ ପଠୁଣି ବେଶା ଏଥକୁ ଅଚ୍ୟୁତି କରିବ କିସା
ଯାଇ ଫୁଲ ଲୋ।
ତାଙ୍କ କର୍ମ ତ ବଡ଼ ବିମୁଖା
ଯାଇ ଫୁଲ ଲୋ।
ତାଙ୍କ କର୍ମ ତ ବଡ଼
ବିମୁଖ ଯାଇ ଫୁଲ ଲୋ।
କର୍ମ ତ ବଡ଼
ବିମୁଖ ଯାଇ ଫୁଲ ଲୋ।
ହୋଇବେ ପଠୁଣି ବେଶ ଏଥକୁ ଅଚ୍ୟୁତି କରିବ କିସ ଯାଇ ଫୁଲ ଲୋ। ତାଙ୍କ କର୍ମ ତ ବଡ଼ ବିମୁଖ ନୁହଁ? କର୍ମ କୁଆଡ଼େ? ମୁହଁରେ ବାନ୍ଧିକି କପଡ଼ା ଚାଲିଲେ ଝିଅମାନେ ସ୍କୁଟି ଚଢ଼ିକି ମୋଟରସାଇକେଲ ପଛରେ ବସିକି ଯାଉନାହାନ୍ତି। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ହେଉଛି ଆଜି ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଆଧୁନିକତା ବନାମ ଅଭଦ୍ରାମୀ। ଆଧୁନିକତା ନାଁରେ ଅଭଦ୍ରାମୀ ଏସବୁ କାମ ଆମେ କରୁନେ। ସମାଜ କୁଆଡ଼କୁ ଯାଉଛି ଥରେ ଚିନ୍ତା କରନ୍ତୁ। ମହାପୁରୁଷ ସେଇ କଥା କହିଲେ, ହୁସିଆର ହେଇକି ଥାଆନ୍ତୁ, ସାବଧାନ ହେଇକି ଥାଆନ୍ତୁ ବାବୁରେ, ସାବଧାନ ହେଇକି ଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧେଇଆନି ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ ଏଇ ଅଙ୍କରେ ଏଇ ଘଟଣା ଗୁଡ଼ିକ ସମାଜରେ ସବୁ ଘଟିବ। କହିଲେ ଚାରି ବେଦକୁ ତୁ ଆଦ୍ୟରେ ଥୁଅ,
ଚାରି ବେଦକୁ ତୁ ଆଦ୍ୟରେ ଥୁଅ।
ପଞ୍ଚ ଆତ୍ମା ଗୋଟି ମନେ ମିଳାଅ,
ପଞ୍ଚ ଆତ୍ମା ଗୋଟି ମନେ ମିଳାଅ।
ଷଡ଼ ଐରିକି ତା ତଳେ ଦେଇ,
ଷଡ଼ ଐରିକି ତା ତଳେ ଦେଇ।
ଏକ ଆତ୍ମା ଜୀବ ପରମ ଦୁଇ,
ଏକ ଆତ୍ମା ଜୀବ ପରମ ଦୁଇ।
ମିଶାଣ କରିବୁ ଗୁରୁଙ୍କୁ ଧ୍ୟାଇ,
ମିଶାଣ କରିବୁ ଗୁରୁଙ୍କୁ ଧ୍ୟାଇ।
ଗୁରୁ ବୁଝାଇବେ ତତ୍ତ୍ୱକୁ ଦେଇ,
ଗୁରୁ ବୁଝାଇବେ ତତ୍ତ୍ୱକୁ ନେଇ।
କହିଲେ ଚାରି ବେଦକୁ ତୁ ଆଦ୍ୟରେ ଥୁଅ। ବେଦ ହେଲା ଚାରିଟା, ଋକ ଯଜୁର ଶ୍ୟାମ ଅଥର୍ବ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଚାରିଟା ବେଦକୁ ପ୍ରଥମେ ଥୋଇବା ଚାରି। ପାଞ୍ଚ ଆତ୍ମା ଗୋଟି ମନେ ମିଳାଅ। ଚାରି ବେଦ ପଞ୍ଚ ଆତ୍ମା, ପଞ୍ଚ ଆତ୍ମା ନାହିଁ ଏ ଜ୍ଞାନୀ ଗୁଣ ପାଞ୍ଚଟା କହନ୍ତିନି, ତୋର ପଞ୍ଚ ଆତ୍ମାକୁ ମୋର ବାଧିଛି। ପଞ୍ଚ ଆତ୍ମାକୁ ତା ତଳେ ଥୋଇବା, ତା ସହିତ ମିଳେଇବା। ଷଡ଼ ଐରିକି ତା ତଳେ ଦେଇ, ଷଡ଼ ଐରି, ଛଅଟା ଐରି, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର, ଇଏ ଷଡ଼ ରିପୁ ଷଡ଼ ଐରି। ଏକ ଆତ୍ମା ଜୀବ ପରମ ଦୁଇ, ଜୀବ ହେଲା ଏକ ଆତ୍ମା ପରମ ଇଏ ଦୁଇ, ଜୀବ ପରମ ହେଲା ଦୁଇ। ମିଶାଣ କରିବୁ ଗୁରୁଙ୍କୁ ଧ୍ୟାଇ। ଆଗ ଗୁରୁ ଜ୍ଞାନ ନହେଲେ, ଗୁରୁ ଆଶ୍ରିତ ନହେଲେ, ଗୁରୁ ଶରଣ ନହେଲେ, ବା ଗୁରୁ ଆଶ୍ରିତ ନହେଲେ ଇଏ ଭେଦ ଏ ଜ୍ଞାନ କେହି ବୁଝେଇ ପାରିବେ ନାହିଁ। ଗୁରୁ ବୁଝାଇବେ ତତ୍ତ୍ୱକୁ ନେଇ, ଗୁରୁ ହିଁ ଏ ତତ୍ତ୍ୱ କଥାକୁ ବୁଝେଇ ଦେବେ। ବାବୁରେ ତିନି ଦେବକୁ ତୁ ଆଦ୍ୟରେ ରଖ, ତିନି ଦେବକୁ
ତୁ ଆଦ୍ୟରେ ରଖ।
ଅଷ୍ଟାଙ୍ଗ ଯୋଗକୁ ରଖ ସଳକ,
ଅଷ୍ଟାଙ୍ଗ ଯୋଗକୁ ରଖ ସଳଖ।
ନବଦା ଭକ୍ତିକୁ ତା ତଳେ ଦେଇ,
ନବଦା ଭକ୍ତିକୁ ତା ତଳେ ଦେଇ।
ଦିନ ଅଚ୍ୟୁତ ଯେ ଗୀତରେ କହି,
ଆଉ ଦିନ ଅଚ୍ୟୁତ ଯେ ଗୀତରେ କହି।
ବାବୁରେ ତିନି ଦେବଙ୍କୁ ତୁ ଆଦ୍ୟରେ ଥୁଅ। ତିନିଟା ଦେବତା ହେଲେ କି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ, ତାଙ୍କୁ ପ୍ରଥମେ ରଖିବା। ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ତିନି ଦେବଙ୍କର କୃପା ପ୍ରାପ୍ତ କରିପାରିବା। ଅଷ୍ଟାଙ୍ଗ ଯୋଗ ହେଲା କ'ଣ? ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ହେଲା ଆଠଟା ଯୋଗ। ପ୍ରଥମେ ହେଲା କ'ଣ ନା ଯମ, ଦ୍ୱିତୀୟରେ ହେଲା ନିୟମ, ନିୟମ ମାନେ ସଂସାରରେ ଚଳିବା ଦରକାର, ଯମ ନିୟମ। ତୃତୀୟରେ ହେଲା ଆସନ। ଯମକୁ ମାନେ ଯମରେ ଯେଉଁ ରହିଛି, ଯମର ଯେଉଁ ନୀତି ନିୟମ ରହିଛି, କ'ଣ କରିବା, କେଉଁ ନିୟମରେ ଚାଲିବା, କେଉଁ ନୀତିକି ଅବଲମ୍ବନ କରିବା ଏବଂ କିଭଳି ଭାବରେ ଭଗବତ ପ୍ରାପ୍ତ କରିହେବ ଯମର ମାଧ୍ୟମରେ, ତାକୁ ଆମେ ସାଧିବା। ଯମ ନିୟମ ସଂସାରରେ ଚଳିବା ପାଇଁ ହେଲେ, ଭଗବତ ପ୍ରାପ୍ତ କରିବାକୁ ହେଲେ, ଈଶ୍ୱର ଅନୁଗାମୀ ହେବାକୁ ହେଲେ ବା ଈଶ୍ୱର କୃପା ଲାଭ କରିବାକୁ ହେଲେ କେଉଁ ନିୟମ ଦେଇକି ମଣିଷ ଚଳିବା ଦରକାର, କେଉଁ ନିୟମ ମାନିବା ଦରକାର, ସେ ନିୟମରେ ଚଳିବା ଦରକାର। ତ ସେଇଥିପାଇଁ କହିଲେ ଯମ ନିୟମ ଆସନ, ଆସନ ଶୁଦ୍ଧି କରିବା ଦରକାର। କେଉଁ ଆସନରେ ବସିଲେ, କେଉଁ ଆସନରେ ବସିଲେ ଧ୍ୟାନ ଲାଗିବ, କେଉଁ ଆସନରେ ବସିଲେ ଏବଂ ଆମର ପ୍ରଭୁଙ୍କ ଠାରେ ଲୟ ଲାଗିବ, ସେ ଆସନକୁ ଆଗେ ଶୁଦ୍ଧ କରିବା। ଆସନ ଶୁଦ୍ଧି ନହେଲେ, ଆସନ ନ ସାଧିଲେ, ଗୋଟେ ଆସନରେ ବେଶୀ ସମୟ ଆପଣ ବସିବା ଦରକାର। ଯଦି ଉପାସନାରେ ବସୁଛନ୍ତି, ଜପତପରେ ବସୁଛନ୍ତି, ଯଦି ସାଧନାରେ ବସୁଛନ୍ତି, ଯୋଗରେ ବସୁଛନ୍ତି, ଯଦି ତପସ୍ୟା କରୁଛନ୍ତି, ଗୋଟେ ଆସନ ସିଦ୍ଧି କରିବା ଦରକାର।
ଯେଉଁ ଆସନରେ ବହୁତ ସମୟ ବସିପାରିବେ, ସେଇ ଆସନ ସିଦ୍ଧି କରନ୍ତୁ। ତେଣୁ ଯମ, ନିୟମ, ଆସନ, ପ୍ରାଣାୟାମ କରିବେ। ପବନକୁ ଆୟତ କରିବା। ପବନ ସବୁବେଳେ ନିମ୍ନଗାମୀ ହେଉଛି, ପବନକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ହେଲେ ପ୍ରାଣାୟାମ କରିବାକୁ ପଡ଼ିବ, ପବନ ସାଧିବା ଦରକାର, ବୁଝିଲେ? ତେଣୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର କହିଲେ ଯାହା ବର୍ଜନୀୟ ତାକୁ ବର୍ଜନ କରିବା। ପ୍ରତ୍ୟାହାର କହିଲେ ନୀତି ନିୟମ ପାଳନ କରିବା, ବୁଝିଲେ? ଧ୍ୟାନ, ଧାରଣା, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ଏ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ଧ୍ୟାନ, ଯେଉଁ ଇଷ୍ଟ ଦେବତାଙ୍କୁ ଆପଣ ମାନୁଛନ୍ତି, ଯାହାଙ୍କୁ ଆପଣ ସ୍ୱୀକାର କରୁଛନ୍ତି, ଯେଉଁ ଦେବତାଙ୍କୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ଦେବତାଙ୍କୁ ଆପଣଙ୍କୁ ଭଲ ଲାଗନ୍ତି, ସେଇ ଦେବତାଙ୍କୁ ସବୁବେଳେ ଧ୍ୟାନ କରନ୍ତୁ। ଖାଇଲା ବେଳେ, ପିଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ମୋଟରସାଇକେଲ, ଟ୍ରେନ୍, କାରରେ ଗଲାବେଳେ ସବୁବେଳେ ସେଇ ଦେବତାଙ୍କୁ ଆପଣ ଧ୍ୟାନ କରନ୍ତୁ। ଧ୍ୟାନ ବିନା ଉପାସନା ଫଳ ମନ୍ତ୍ର ଫଳୀଭୂତ ହୁଏ ନାହିଁ। ଯଦି ଆପଣ ମନ୍ତ୍ର କେଉଁ ଦେବତାଙ୍କର ଜପ କରୁଛନ୍ତି, ଓମ ନମଃ ଶିବାୟ, ହରେ କୃଷ୍ଣ ହରେ କୃଷ୍ଣ, ଓಂ ଭୂର୍ଭୁବସ୍ୱ, ଯଦି କୌଣସି ମନ୍ତ୍ର ଆପଣ ମାଳା ଦ୍ୱାରା ଜପ କରୁଛନ୍ତି, ଯଦି ଧ୍ୟାନ ଆପଣଙ୍କର ଲାଗିନାହିଁ ସେ ଦେବତାଙ୍କ ଠାରେ, ତାହେଲେ ମନ୍ତ୍ର ମଧ୍ୟ ଫଳୀଭୂତ ହେବ ନାହିଁ, ମନ୍ତ୍ର ସିଦ୍ଧି ହେବ ନାହିଁ, ମନ୍ତ୍ର ଫଳୀଭୂତ ହେବ ନାହିଁ। ତେଣୁ ଧ୍ୟାନ ଆଗେ ଲଗାନ୍ତୁ, ଧ୍ୟାନ ପରେ ମନ୍ତ୍ର ଜପ। ଜପ ସହିତ ଧ୍ୟାନ ନ ଲାଗିଲେ ଆମେ ଭଗବତ କୃପା ଲାଭ କରିପାରିବା ନାହିଁ। ଧ୍ୟାନ, ଧାରଣା ଏବଂ ସମାଧି। ସମାଧି ଯୋଗରେ ବସନ୍ତୁ, ବହୁତ ସମୟ ଇଷ୍ଟ ଏକାନ୍ତ ବସନ୍ତୁ, ସମାଧିରେ ବସନ୍ତୁ, ଯେମିତି ଦେହ ଜ୍ଞାନ ରହିବ ନାହିଁ, ସମାଧି। ଏ ଅଷ୍ଟାଙ୍ଗ ଯୋଗ। ତେଣୁ ସେଇ କଥା କହିଲେ, ତିନି ଦେବକୁ ତୁ ଆଦ୍ୟରେ ରଖ।
ତିନି ଦେବକୁ ତୁ ଆଦ୍ୟରେ ରଖ।
ଅଷ୍ଟାଙ୍ଗ ଯୋଗକୁ ରଖ ସଳକ।
ଅଷ୍ଟାଙ୍ଗ ଯୋଗକୁ ରଖ ସଳକ।
ନବଦା ଭକ୍ତିକୁ ତା ତଳେ ଦେଇ।
ନବଦା ଭକ୍ତିକୁ ତା ତଳେ ଦେଇ।
ଦିନ ଅଚ୍ୟୁତି ଯେ ଗୀତରେ କହି।
ଆଉ ଦିନ ଅଚ୍ୟୁତି ଯେ ଗୀତରେ କହି।
ବୋଲେ ବାବୁରେ, କ'ଣ କରିବୁ ନା ନବଦା ଭକ୍ତିକୁ ତା ତଳେ ଦବୁ। ନବଦା ଭକ୍ତି କହିଲେ କ'ଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନଂ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଏହା କି ନଅ ପ୍ରକାର ଭକ୍ତି। ଶ୍ରବଣ ଭକ୍ତି ହେଉଛି ହରି କଥା ଶ୍ରବଣ କରିବା କାନରେ। କୀର୍ତ୍ତନ ଭକ୍ତି ହେଉଛି ପ୍ରଭୁଙ୍କର ହରି ଗୁଣ କୀର୍ତ୍ତନ କରିବା, ପାଟିରେ ହରିନାମ କୀର୍ତ୍ତନ କରିବା। ଗୁଣ ସ୍ମରଣ ଅର୍ଥାତ୍ ଧ୍ୟାନରେ ବସି ପ୍ରଭୁଙ୍କର ଗୁଣକୁ ସ୍ମରଣ କରିବା, ମନେ ପକାଇବା, ଅତୀତରେ ପ୍ରଭୁ କେମିତି ଭକ୍ତଙ୍କୁ ଉଦ୍ଧାର କରିଥିଲେ, ପ୍ରଭୁଙ୍କର ଗୁଣ ସବୁ କ'ଣ, ଆମେ ପ୍ରଭୁଙ୍କ ଗୁଣକୁ ସ୍ମରଣ କରିବା। ଏବଂ ଚତୁର୍ଥ ଭକ୍ତି ହେଉଛି ପାଦ ସେବା ଭକ୍ତି, ପ୍ରଭୁଙ୍କର ପାଦ ପଦ୍ମରେ ଲୟ ରଖିବା, ପାଦ ପଦ୍ମ ସେବା କରିବା। ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ମୋହର ମଣିଆଡ଼ ଧଣ୍ଡା ଶିଶ ପାଶିର ମଣ୍ଡନ, ଶିଶ ପାଶିର ମଣ୍ଡନ
ହେ ସୁଜନେ, ଶିଶ ପାଶିର ମଣ୍ଡନ, ଶିଶ ପାଶିର ମଣ୍ଡନ ହେ ସୁଜନେ, ଶିଶ ପାଶିର ମଣ୍ଡନ।
ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଦେବତାମାନଙ୍କୁ ଯେଉଁ ପାଦ ସେବା କରିବା ପାଇଁ ଦୁର୍ଲଭ, ଯେଉଁ ପାଦ ସେବା ପାଇବେ ଦେବତାମାନଙ୍କୁ ମଧ୍ୟ ଜୁଟେ ନାହିଁ। ତେଣୁ ସେଇ ପଦ ସେବା, ଭଗବାନଙ୍କ ପଦ ସେବା କରିବା। ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି, ଭଗବାନଙ୍କର ଅର୍ଚ୍ଚନା କରିବା। ଏବଂ ଷଷ୍ଠ ଭକ୍ତିର ନାମ ହେଉଛି କ'ଣ ନା ସ୍ତୁତି ବନ୍ଦନ ଭକ୍ତି, ଭଗବାନଙ୍କର ଗୁଣର ବନ୍ଦନା କରିବା ଏ ପାଟିରେ। ସପ୍ତମ ଭକ୍ତିର ନାମ ହେଉଛି ଦାସ୍ୟ ଭକ୍ତି, ଭଗବାନଙ୍କର ଦାସ ହେଇଯିବା। ଅଷ୍ଟମ ଭକ୍ତିର ନାମ ହେଉଛି ସଖ୍ୟ ଭକ୍ତି, ଭଗବାନଙ୍କୁ ସଖା ରୂପରେ ଗ୍ରହଣ କରିବା, ସଖା ରୂପରେ ସମ୍ପର୍କ ଯୋଡ଼ିବା। ଏବଂ ନବମ ଭକ୍ତିର ନାମ ହେଉଛି ଆତ୍ମନିବେଦନ ଭକ୍ତି। ଇଏ ନବଦା ଭକ୍ତି। ତେଣୁ ନବଦା ଭକ୍ତିକୁ ତା ତଳେ ଦେଇ,
ନବଦା ଭକ୍ତିକୁ ତା ତଳେ ଦେଇ,
ଦିନ ଅଚ୍ୟୁତି ଯେ ଗୀତେ କହଇ,
ଆଉ ଦିନ ଅଚ୍ୟୁତି ଯେ ଗୀତେ କହଇ।
ନବଦା ଭକ୍ତିକୁ ତା ତଳେ, କୋଉ ଭକ୍ତିରେ କିଏ ଭଗବତ ପ୍ରାପ୍ତ କରିଥିଲେ ନା ନବଦା ଭକ୍ତି ଲକ୍ଷଣ ଅନନ୍ତ ମୁକୁନ୍ଦ ଏ ଶୁଣ, ଶ୍ରବଣ ହରି କଥା ଶୁଣ। ଶ୍ରବଣର ହରି କଥା ଶୁଣିଥିଲା କିଏ ନା ପରୀକ୍ଷିତ ମହାରାଜ। ଶ୍ରବଣ ଭକ୍ତିରେ ପରୀକ୍ଷିତ ରାଜାଙ୍କର ନାମ ଆସେ। 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁଣି ଶୁଣି ଆତ୍ମାର ସଦ୍ଗତି ହେଇଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ଭିତରେ ରହି ହରିକଥା ଆପଣ ଶ୍ରବଣ କରନ୍ତୁ। ସକାଳେ ସନ୍ଧ୍ୟାରେ ହରିକଥା ଶ୍ରବଣ କରନ୍ତୁ। ସକାଳେ ଟିକେ ଗୀତା ଶୁଣନ୍ତୁ, ଗୀତା ପଢ଼ନ୍ତୁ। ସନ୍ଧ୍ୟାବେଳେ ଟିକେ ଭାଗବତ ଶୁଣନ୍ତୁ, ହରିକଥା ଶୁଣନ୍ତୁ ବା ପଢ଼ନ୍ତୁ। ସକାଳେ ସନ୍ଧ୍ୟାରେ ହରିକଥା ଶୁଣିବେ।
କୀର୍ତ୍ତନ ଭକ୍ତି ଦ୍ୱିତୀୟ ଭକ୍ତି। କୀର୍ତ୍ତନ ଭକ୍ତିରେ ନାମ ଆସିଲା ନାରଦଙ୍କର। ଭଗବାନଙ୍କର ନାମ ଟିକେ ସକାଳେ ସନ୍ଧ୍ୟାରେ ଆପଣ ଘରେ କୀର୍ତ୍ତନ କରିବେ, ନାମ କୀର୍ତ୍ତନ। ସକାଳେ ପରିବାର ବର୍ଗ ବସିଯିବା, ନହେଲେ ସନ୍ଧ୍ୟା ସମୟରେ ଆପଣଙ୍କ ସୁବିଧା ଅନୁସାରେ ଯେତେବେଳେ ଆପଣ ସୁବିଧା ଏକାଠି ହେଉଛନ୍ତି ପରିବାର ବର୍ଗ, ଗୋଟିଏ ପରିବାର ଠାକୁର ଘର ନିକଟରେ ବସି, ଠାକୁର ଘରେ ବସି ବାପ ପୁଅ ମା ଝିଅ ଶାଶୁ ଶ୍ୱଶୁର ସମସ୍ତେ ବସି ଗୋଟେ ସ୍ଥାନରେ ଭଗବାନଙ୍କର ଗୁଣ ନାମର କୀର୍ତ୍ତନ କରିବା। କୀର୍ତ୍ତନ ଏକମାତ୍ର ମାଧ୍ୟମ, ଯେଉଁ କୀର୍ତ୍ତନ ମାଧ୍ୟମରେ ଇତସ୍ତତ ଚଳଚଞ୍ଚଳ ମନ ସ୍ଥିର ହେଇଯାଏ, ବୁଝିଲେ? ତେଣୁ କୀର୍ତ୍ତନ ଭକ୍ତି, ଭଗବାନଙ୍କ ନିକଟରେ ମନକୁ ଶୀଘ୍ର ଲଗେଇବାର ଉପାୟ ହେଉଛି କୀର୍ତ୍ତନ, ବୁଝିଲେ? ଏ କୀର୍ତ୍ତନ ଭକ୍ତିରେ ନାରଦଙ୍କର ନାମ ଆସେ। ତୃତୀୟ ଭକ୍ତି ହେଲା ଦର୍ଶନ ଭକ୍ତି। ଏ ଦର୍ଶନ ଭକ୍ତିରେ କଂସର ନାମ ଆସେ। ଦର୍ଶନ କରି କଂସ ମଲା, କଂସ ମଞ୍ଚାରୁ ପଡ଼ି ମଲା ପ୍ରଭୁଙ୍କୁ ଦର୍ଶନ କରି, ନୁହେଁ? ଇଏ ଗଲା ତୃତୀୟ ଭକ୍ତି। ଆସନ୍ତାକାଲି ଅନ୍ୟ ଭକ୍ତିରେ କେଉଁ କେଉଁ ଭକ୍ତି ମାଧ୍ୟମରେ କେଉଁ କେଉଁ ଭକ୍ତ ତରିଛନ୍ତି, ସେ କଥା ଆମେ ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି ବୋଲେ, ଲୁଣା ନଦୀ କୂଳେ ଏକ ଭକତ।
ଲୁଣା ନଦୀ କୂଳେ ଏକ ଭକତ।
ଅନାଦି ତା ନାମ ଗଭୀର ଚିତ୍ତ।
ଅନାଦି ତା ନାମ ଗଭୀର ଚିତ୍ତ।
ନେମାଳ ନିକଟରେ ଲୁଣା ନଦୀ, ସେ ଲୁଣା ନଦୀ ନିକଟରେ ଅନାଦି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଗଭୀର ଚିତ୍ତରେ ପ୍ରଭୁଙ୍କୁ ଧ୍ୟାନ କରୁଥିବ। ଲେଖି ରଖନ୍ତୁ ଭକ୍ତର ନାଁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧି ଜାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।